ପୁରୀରେ ତଳକୁ ଧସିଲା ରାସ୍ତା। ବେଢ଼ି ହନୁମାନ ମନ୍ଦିର ସମ୍ମୁଖ 20 ଫୁଟ ଚଉଡ଼ା ରାସ୍ତା ତଳକୁ ଦବି ଯାଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ନିମ୍ନମାନର କାମ ହୋଇଥିବାରୁ ପ୍ରାୟ 20 ଫୁଟର ରାସ୍ତା 5 ଫୁଟ ତଳକୁ ଦବି ବିରାଟ ଖାଲ ସୃଷ୍ଟି ହୋଇଛି। ଏ ହେଉଛି ପୁରୀର ଚକ୍ରତୀର୍ଥ ରୋଡ। ଏହା ଏକ ସମ୍ବେଦନଶୀଳ ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବା ବେଳେ ଏହି ବାଟ ଦେଇ ଅନେକ ପର୍ଯ୍ୟଟକ ଯାତାୟାତ କରନ୍ତି। ସୋମବାର ସକାଳୁ ଏହି ବାଟ ଦେଇ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ରାସ୍ତା ଆହୁରି ଦବି ଯାଇଥିଲା। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୂର୍ତ୍ତ ବିଭାଗ ପକ୍ଷରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଗତକାଲିଠାରୁ ଆଜି ଏହି ରାସ୍ତା ଆହୁରି ଦବି ଯାଇଥିବା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁରୀ ସହରରେ କାମ ହୋଇଥିବା ରାସ୍ତା 5 ଫୁଟ ତଳକୁ କେମିତି ଗଭୀର, କେମିତି ଗର୍ତ୍ତ ଏକ ସୃଷ୍ଟି ହୋଇଛି? କୁହାଯାଉଛି ଯେ ନିମ୍ନମାନର କାମ ହୋଇଛି, ପ୍ରକୃତରେ ଘଟଣାଟି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ସ୍ତରର ସହର କରିବାକୁ ଯାଉଛେ, ଯାହାକୁ ନେଇକି ଅନେକ ଯେଉଁ ଉନ୍ନତ କାମ କରାଯାଉଛି ଏବଂ ଅନେକ ଡେଭଲପମେଣ୍ଟ ୱାର୍କ ମଧ୍ୟ କରାଯାଉଛି। ଏବଂ ତାର ଭିତରେ ଇଏ ହେଉଛି ଯେଉଁ ପୁରୀର ଚକ୍ରତୀର୍ଥ ରୋଡ, ଅର୍ଥାତ୍ କହିବା ଇଏ ଗୋଟେ ପ୍ରମୁଖ ରାସ୍ତା ରହିଛି ପୁରୀର ଏବଂ ସବୁବେଳେ ହଜାର ହଜାର ପର୍ଯ୍ୟଟକ ଏଇ ରାସ୍ତା ଦେଇକି ଯାତାୟାତ କରିଥାନ୍ତି ଏବଂ ବିଶେଷ ଭାବେ ବିଦେଶୀ ପର୍ଯ୍ୟଟକମାନେ ଏଇ ରାସ୍ତା ଦେଇକି ଯାତାୟାତ କରିଥାନ୍ତି। କିନ୍ତୁ ଗତକାଲି ଦେଖନ୍ତୁ କିଭଳି ଭାବରେ ପ୍ରାୟତଃ ଲମ୍ବା ରହିଛି 20 ଫୁଟ ରହିଛି ଏବଂ ପୁରା ଗର୍ତ୍ତ ରହିଛି 7 ଫୁଟ। ଗତକାଲି ଥିଲା 5 ଫୁଟର, ଆଜି 8 ଫୁଟର ପୁରା ଗର୍ତ୍ତ ଗୋଟେ ସୃଷ୍ଟି ହେଇଛି। କାହିଁକିନା ଇଏ ନିମ୍ନମାନର କାମ ହେତୁ ରାସ୍ତା ଧସେଇ ପଶିଛି। ଇଏ ଆମେ ଦେଖାଉନେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନେ, ଇଏ ପୁରୀ ସହରର କଥା ଆମେ ଦେଖାଉଛେ। ଚିତ୍ର ଦେଖନ୍ତୁ, ଏବଂ ଗତକାଲି ଖାଇବା ପରେ ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ଏ କାର୍ଯ୍ୟ କରାଯାଉଛି ଏବଂ କୁହାଯାଉଛି ସ୍ୱରେଜ ପାଇଁ ଏଭଳି ଭାବରେ ବାରମ୍ବାର ଘଟୁଛି ବୋଲି। କାହିଁକିନା ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏଥର ଘଟଣା ଘଟିଥିଲା। କିନ୍ତୁ ଇଏ ଯେଉଁ ଗତକାଲି ବିରାଟ ବଡ଼ ଯେଉଁ ଧସି ଯାଇଛି ରାସ୍ତା, ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଗୋଟେ ଅଭିଯୋଗ ହେଉଛି ଇଏ ଗୋଟେ ନିମ୍ନମାନର କାମ ହେଉଛି ବୋଲି। ସିଧାସଳଖ ଆଲୋଚନା କରିବା। ଇଏ ଆମେ ଦେଖିଥିଲେ ପୂର୍ବରୁ ଯେଭଳି ଭାବରେ ଅଳ୍ପ ରାସ୍ତା ଖାଉଥିଲେ, କିନ୍ତୁ ଏପାଳି ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ଖାଇଯାଇଛି ଏବଂ ପ୍ରାୟତଃ ଗର୍ତ୍ତ ରହିଛି ଗୋଟେ 8 ଫୁଟର ପୁରା ତଳକୁ ଗଭୀର ଖାଇଯାଇଛି ଏବଂ ଲମ୍ବା ରହିଛି ପ୍ରାୟ 20 ଫୁଟ ପାଖାପାଖି। କେମିତି ଆପଣଙ୍କ ନିମ୍ନମାନର କାମକୁ କହୁଛନ୍ତି ନା ସ୍ୱେରେଜର ସମସ୍ୟା ରହିଛି?
ଦେଖନ୍ତୁ, ଏ ରାସ୍ତାର ମା ବାପ ନାହିଁ କି ଚାଲିଛି କ'ଣ, ନାଁଟା ଖାଲି ପୂର୍ତ୍ତ ବିଭାଗ। ଯାହାର ଯାହା ମନ ହେଲା ଯିଏ ସେ ସେଇ ମୁହୂର୍ତ୍ତରେ ଆସିକି ତାକୁ ଖୋଳାଖୋଳି କରି ପକେଇଲେ। ତାପରେ ଏଇଟା ହେଲା ଗୋଟେ ମେନ୍ ରୋଡ଼। ଏଠି ଚକ୍ରନାରାୟଣ ରହିଲେ, ଚକ୍ରତୀର୍ଥ ରହିଲେ, ଏଠି ବେଡ଼ି ହନୁମାନ ରହିଲେ, ସୁନାଗର, ଚାରିଟା ତୀର୍ଥ ଜାଗା। ଏଠି ହଜାର ହଜାର ପର୍ଯ୍ୟଟକ ଏଠିକୁ ଆସନ୍ତି ପ୍ରତିଦିନ। ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଯାଆନ୍ତି ସେଠିକି ଏଠିକି ଆସନ୍ତି। ଚାରିଧାମ ଇଏ ଗୋଟେ ତୀର୍ଥ ଜାଗା। ତେଣୁକରି ମୁଁ ଆଶା ରଖିବି, ପ୍ରଶାସନକୁ ମଧ୍ୟ କହିବି, ଏଇ ବାଟେ 5T ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ଡେଲି ADM ଯାଉଛନ୍ତି, ରେଭିନ୍ୟୁ SDO ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଏଠି ଗୋଟେ ନିର୍ମାଣ ଚାଲିଛି ଷ୍ଟାଡିୟମ ମଧ୍ୟ, ତାକୁ ଦେଖିବାକୁ ଯାଉଛନ୍ତି ରେଗୁଲାର, କିଏ ନ ଯାଉଛନ୍ତି ନାହିଁ। ତେଣୁକରି ରାସ୍ତାର ପାନ୍ଥନିବାସ ଛକଠାରୁ ପେଣ୍ଠକଟା ଛକ ପର୍ଯ୍ୟନ୍ତ ଏ ରାସ୍ତାର ଯାହା ଅବସ୍ଥା ହେଇଛି, ଏ ଗୋଟିଏ ଜାଗା କ'ଣ, ଆପଣ ଗାନ୍ଧାର ହୋଟେଲ ଠାରୁ ପେଣ୍ଠକଟା ଉଠାଣି ପର୍ଯ୍ୟନ୍ତ ଦେଖିବେ ଏଇ ଅବସ୍ଥା। ଏଠି ଭୁଷୁଡ଼ି ପଡ଼ିଲା, ସିଏ ମଧ୍ୟ ଭୁଷୁଡ଼ିବ।
କିନ୍ତୁ ଆମେ ଗୋଟେ ବିଶ୍ୱ ସହରର ଗୋଟେ ସ୍ୱପ୍ନ ଦେଖୁଛେ, ପୁରୀକୁ ଆମେ ଗୋଟେ ଐତିହ୍ୟ ସହରର ଗୋଟେ ସ୍ୱପ୍ନ ଦେଖୁଛେ, କିନ୍ତୁ ତାର ଭିତରେ ଏମିତି କାମ ହଉ କିମ୍ବା ରାସ୍ତାଘାଟ ଭୁଷୁଡ଼ି ପଡ଼ିବ।
ଏ ଯେଉଁ କାମ ଚାଲିଛି, ଏ ବର୍ତ୍ତମାନ 40 ଫୁଟ ରାସ୍ତା ୱାଇଡ୍ କରିବା ନାଁରେ ଏ ବର୍ତ୍ତମାନ ବର୍ଷ ବର୍ଷ ଧରିକି ଖୋଳିକି ଏସବୁ ପାଲା ଅଛି। ରଥ ପୂର୍ବରୁ ଖୋଳା ହେଇଥିଲା, ଏଇ ଜାଗା ଖୋଳା ହେଇଥିଲା। ଆପଣ ଦେଖନ୍ତୁ, ଏ ଜାଗା ଏଇଠି ଖୋଳା ହେଇଥିଲା ଏବଂ କାମ ହେଇଥିଲା। ରଥ ପରେ ମଧ୍ୟ କାମ ହେଇଥିଲା, ରଥ ପରେ 7 ଦିନ ଭିତରେ କାମ ହେଇଥିଲା। କିନ୍ତୁ ଏଇ ଯେଉଁ ବାଲି ଭାସି ଯାଉଛି, ତାର କାରଣ ହେଲା ଏ ମେନ୍ ହେଲା ଷ୍ଟୋରେଜ ଏବଂ ଆମର ଯେଉଁ ତାର ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ ବା ଏଇ ଆମର ଯେଉଁ ସ୍କାଇ ଭ୍ୟୁ, ଏ ଯେଉଁ ବିଡ଼ିକି ମନ ଇଚ୍ଛା କି ଯେ ବାଟେ ଖୋଲିଲା, ସେ ବାଲି ଗୁଡ଼ିକ ଭାସି ଯାଉଛି, ସବୁ ବାଲି ଭାସି ଯାଉଛି ସ୍ୱରେଜ ପାଣି ଦ୍ୱାରା। ତେଣୁକରି ଏ ଯେଉଁ କାମ
ଆପଣମାନେ କେତେ ସୁରକ୍ଷିତ ଭାବୁଛନ୍ତି? କେତେ?
ଆମେ ତ କେବେ ସୁରକ୍ଷିତ ଭାବୁନୁ। ଦେଖନ୍ତୁ, ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି। ଏଇ ବର୍ତ୍ତମାନ ଆପଣ ବାଲି ପୋତିଦେଲେ, ବାଲି ପୋତିଲେ, ଇଏ ବର୍ତ୍ତମାନ 10 ଦିନ ଲାଗିବ କି 15 ଦିନ ଲାଗିବ କେବଳ ମେକଅପ୍ ହେବା ପାଇଁ। ତାପରେ ଆପଣ ଯଦି ଗୋଡ଼ି ସିମେଣ୍ଟ ପକେଇଦେବେ, ସେ କ'ଣ ଅବସ୍ଥା ହେବ?
ଆପଣ ଭାବୁଛନ୍ତି ଗୋଟେ ନିମ୍ନମାନର କାମ?
ନିମ୍ନମାନର କାମ, କାହାର ଦୂରଦୃଷ୍ଟି ନାହିଁ।
ନିହାତି ଲିପି, ଯାହା ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ, ସମ୍ପୂର୍ଣ୍ଣ ଭାବେ ଗୋଟେ ନିମ୍ନମାନର କାମ କରାଯାଉଛି, ଏ ରାସ୍ତାକୁ ଗୋଟେ ଅଣଦେଖା କରାଯାଉଛି। କାହିଁକିନା ସମ୍ପୂର୍ଣ୍ଣ ଭାବେ ରାସ୍ତା ଏଭଳି ଭାବରେ ରହିଛି, କୌଣସି ରାସ୍ତା ସମ୍ପୂର୍ଣ୍ଣ କରାଯାଇନି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଗତକାଲିର ଘଟଣାକୁ ନେଇକି ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ସୀମାଞ୍ଚଳ ପୁରୀ ସହରର ରାସ୍ତାଘାଟ ଏମିତି ଦବିଯିବା ନିହାତି ଚିନ୍ତାଜନକ ବିଷୟ। ତେବେ ଏହାକୁ ଗୁରୁତ୍ୱର ସହ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।